ବ୍ରହ୍ମପୁର ସ୍ଥାନୀୟ ବୈକୁଣ୍ଠନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସଭାକକ୍ଷରେ କାର୍ଡ଼ ଅନୁଷ୍ଠାନ ବ୍ରହ୍ମପୁରଙ୍କ ଆନୁକୂଲ୍ୟରେ ଭିନ୍ନକ୍ଷମ ପିଲାମାନଙ୍କ ଅନ୍ତର୍ଭୁକ୍ତି ଶିକ୍ଷା ପାଇଁ ଶିକ୍ଷାନୀତି 2020 ଉପରେ ଭିନ୍ନକ୍ଷମ ପିଲାଙ୍କ ଅଭିଭାବକ, ଶିକ୍ଷକ, ସ୍ୱେଚ୍ଛାସେବୀକ ଏବଂ ଯୁବକ କିଶୋରୀମାନଙ୍କୁ ନେଇ ଏକ ତିନିଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ନିର୍ଦ୍ଦେଶ କିଟ୍ ଓ କିସ୍ ଶିକ୍ଷା ବିଭାଗ ଅବସରପ୍ରାପ୍ତ ଅତିରିକ୍ତ ନିର୍ଦ୍ଦେଶକ ସରୋଜ କୁମାର ଦାସ, ପଞ୍ଚାୟତରାଜ ବିଭାଗ, ଓଡ଼ିଶା ସରକାର ଯୋଗଦେଇ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଭାରତ ସରକାର ଶିକ୍ଷା ଅନ୍ତର୍ଭୁକ୍ତ ଶିକ୍ଷାନୀତି ଅନ୍ତର୍ଭୁକ୍ତ 2020ର ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ କାର୍ଯ୍ୟକ୍ଷମ ସମ୍ପର୍କରେ ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ିବା ପାଇଁ କ'ଣ ସୁବିଧା ପାଇବେ ସେ ଉପରେ ବୁଝାଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଗଞ୍ଜାମ ଯୋଗଦେଇ ଭିନ୍ନକ୍ଷମ ପିଲାଙ୍କ ପାଠ ପଢ଼ିବା ପାଇଁ ସରକାର କ'ଣ ନୀତି ନିୟମ ପ୍ରଣୟନ କରିଛନ୍ତି ଏବଂ ଏହାଦ୍ୱାରା ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ିବା ପାଇଁ ପ୍ରୋତ୍ସାହନ ରାଶି, ସାର୍ଟିଫିକେଟ୍, ଟ୍ରାଇସାଇକେଲ, କର୍ଣ୍ଣଯନ୍ତ୍ର, ହ୍ୱିଲଚେୟାର, ଆଶା ଭଳି ଉପକରଣ ଯୋଗାଇ ଦିଆଯାଉଛି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ଅନ୍ୟତମ ସମ୍ମାନିତ ଅତିଥି ଭାବେ ଶରତ ଚନ୍ଦ୍ର ମହାରଣା, ଅତିରିକ୍ତ ଜିଲ୍ଲା ଶିକ୍ଷା ଶିଶୁ ସୁରକ୍ଷା ଅଧିକାରୀ ଯୋଗଦେଇ ଶିଶୁମାନଙ୍କ ନିମନ୍ତେ ସୁରକ୍ଷା ଦିଆଯିବା ସଙ୍ଗେ ସଙ୍ଗେ ହଜିଯାଇଥିବା ଓ ଖରାପ ଆଚରଣ କରୁଥିବା ଶିଶୁମାନଙ୍କୁ ଉଦ୍ଧାର କରାଯିବା ସହ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସ୍ୱତନ୍ତ୍ର ଶିକ୍ଷାଗୃହ ମଧ୍ୟରେ ପାଠ ପଢ଼ିବା ଏବଂ ପରାମର୍ଶ ଜରିଆରେ ତାଙ୍କର ଚରିତ୍ରକୁ ପରିବର୍ତ୍ତନ କରି ମୁଖ୍ୟ ସ୍ରୋତକୁ ଫେରାଇ ଆଣିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମକୁ କାର୍ଡ଼ ଅନୁଷ୍ଠାନର ସଭାପତି ସୁରେଶ ଚନ୍ଦ୍ର ସାହୁ ଉକ୍ତ କର୍ମଶାଳା ପରିଚାଳନା କରିବା ସଙ୍ଗେ ସଙ୍ଗେ ତିନିଦିନିଆ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବା ସହ କାର୍ଡ଼ ଅନୁଷ୍ଠାନ ଦୀର୍ଘ 30ରୁ ଉର୍ଦ୍ଧ୍ୱ ବର୍ଷ ସମୟ ଧରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ନିଜ ବକ୍ତବ୍ୟରେ କହିଥିଲେ। ଅନ୍ୟତମ ଅତିଥି ବୃନ୍ଦାବନ ପଣ୍ଡା, ସମ୍ପାଦକ ଜିପିଏସ୍ଏସ୍ ଯୋଗଦେଇ ଉକ୍ତ କର୍ମଶାଳା ଦ୍ୱାରା ଶିକ୍ଷାନୀତି ସମ୍ବନ୍ଧରେ ଭିନ୍ନକ୍ଷମ ଅଭିଭାବକ, ଶିକ୍ଷକ, ସ୍ୱେଚ୍ଛାସେବକ ଏବଂ ଜନସାଧାରଣମାନେ ମଧ୍ୟ ସଚେତନ ହୋଇପାରିବା ସଙ୍ଗେ ସଙ୍ଗେ ସେମାନଙ୍କ ପିଲାଙ୍କ ପାଇଁ ମିଳୁଥିବା ସୁବିଧା ଦାବି କରିପାରିବେ ବୋଲି କହିଥିଲେ। ଏହାସହ ପୂର୍ବତନ ସିଡବ୍ଲ୍ୟୁସି ମେମ୍ବର ଅଳକା ସାହୁ ଯୋଗଦେଇ ଯୁବତୀମାନଙ୍କ ଶିକ୍ଷାନୀତି ଏବଂ ଯୌତୁକ ଏବଂ ବିବାହର ବୟସ ସମ୍ପର୍କରେ ବୁଝାଇଥିଲେ। ଏହି କର୍ମଶାଳାରେ 70 ଜଣ ବିଭିନ୍ନ ବ୍ୟକ୍ତି ଯଥା ଅଭିଭାବକ, ଶିକ୍ଷକ, ଯୁବକ ଯୁବତୀ, ଭିନ୍ନକ୍ଷମ ଯୁବକ ଯୁବତୀ, କିଶୋରୀ ଏବଂ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଶେଷରେ ଅନୁଷ୍ଠାନର ପ୍ରଣତି ପାଣିଗ୍ରାହୀ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ସରୋଜ କୁମାର ଦାସ, କିଟ୍ ଆଉ କିସ୍ ବୋଲି ଯେଉଁ ସଂସ୍ଥା ଅଛି ତାର ନିର୍ଦ୍ଦେଶକ ସାମାଜିକ ପ୍ରକଳ୍ପ। ବାସ୍ତବରେ କାର୍ଡ଼ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ରହିଛି, ସେ ଗୋଟିଏ ଅତି ସୁନ୍ଦର ସ୍ୱେଚ୍ଛାସେବୀ ସଂଗଠନ। ବାସ୍ତବରେ କହିବାକୁ ଗଲେ ଲୋକଙ୍କ ସହିତ ଜଡ଼ିତ ଆଉ ଲୋକଙ୍କ ପାଇଁ ସେ ସଂଗଠନ। ବିଶେଷ କରିକି କାର୍ଡସର ଆଜିର ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା କରିଛନ୍ତି, ଜାତୀୟ ଶିକ୍ଷାନୀତିକୁ କେଉଁଭଳି ଭାବରେ ଭିନ୍ନକ୍ଷମ ଲୋକଙ୍କ ପାଇଁ ତା ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ପ୍ରୟାସ ନେଇଛନ୍ତି, ତାହା ପ୍ରଶଂସନୀୟ। ଆଉ ଏ ପ୍ରୟାସରେ ବିଶେଷ କରିକି ଆଜି ଯେଉଁମାନଙ୍କୁ ଡକା ହେଇଛି, ବିଶେଷ କରିକି ସ୍କୁଲ ଟିଚର ହୁଅନ୍ତୁ ବା ପ୍ୟାରେଣ୍ଟସ୍ ହୁଅନ୍ତୁ ବା ତାଙ୍କର ପିଲାମାନେ ହୁଅନ୍ତୁ ବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଯେଉଁମାନେ କାମ କରୁଛନ୍ତି ସେମାନେ ହୁଅନ୍ତୁ, ତାଙ୍କ ପାଇଁ ବିଶେଷରେ ଜାତୀୟ ଶିକ୍ଷାନୀତିରେ ଅନେକ ଗୁଡ଼ିଏ ସଚେତନାମୂଳକ କାର୍ଯ୍ୟକ୍ରମ କରାଯାଇଛି। ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2020 ଯେଉଁ ଆସିଛି, ସେଇ 20ରେ ସମାବେଶୀ ଶିକ୍ଷା, ଯାହାକୁ ଆମେ କହୁଛନ୍ତି ଇନକ୍ଲୁସିଭ ଏଜୁକେସନ, ବିଶେଷ କରିକି ଦିବ୍ୟାଙ୍ଗ ଆଉ ଭିନ୍ନକ୍ଷମ ପିଲାଙ୍କ ପାଇଁ ସରକାରଙ୍କର କ'ଣ କ'ଣ, ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାରଙ୍କର ହଉ, କେଉଁଭଳି ଭାବରେ ସ୍ୱତନ୍ତ୍ରତା ରହିଛି, ସେ ପିଲାଙ୍କୁ ମହାସ୍ରୋତରେ ମିଶାଇବା ପାଇଁ କେଉଁଭଳି ପ୍ରୟାସ ରହିଛି, ସେ ବିଷୟରେ ଆଜି ଆଲୋଚନା କରାଯିବ। ଆଉ ମୁଁ ନିଶ୍ଚିତ ଭାବରେ ଭାବିବି କି ଆଜି ଯେଉଁ ଆଲୋଚନା ହେଉଛି, ବିଶେଷ କରିକି ଆମର ଯେଉଁ ବ୍ରହ୍ମପୁର ସହରର ଯେଉଁ କାର୍ଡ଼ ଦ୍ୱାରା ଯେଉଁ ଆୟୋଜନ କରାଯାଇଛି, ବିଭିନ୍ନ ଭିନ୍ନକ୍ଷମ ଦିବ୍ୟାଙ୍ଗ ପରିବାର ଲୋକଙ୍କ ପାଇଁ ଏଇଟା ବହୁତ ସହାୟକ ହେବ। ତା ସହିତ ମଧ୍ୟ ଗୋଟେ ସାମାଜିକ ସଚେତନତା ସୃଷ୍ଟି କରିବ, କେଉଁଭଳି ଭାବରେ ଭିନ୍ନ ଭିନ୍ନ ସରକାରୀ ଯୋଜନା ଆଉ ଶିକ୍ଷା ବ୍ୟବସ୍ଥାରୁ ଏମାନଙ୍କୁ ଆମେ ଅନ୍ତର୍ଭୁକ୍ତୀକରଣ କରିପାରିବା। ତେଣୁ ମୁଁ ଭାବୁଛି ଏହା ଆଗାମୀ ଦିନରେ ବହୁତ ଲୋକ ଆଉ ବହୁତ ପରିବାରଙ୍କ ମୁହଁରେ ଗୋଟିଏ ହସ ଆଣିବାରେ ସକ୍ଷମ ହେବ। ସେଥିପାଇଁ ମୁଁ କାର୍ଡ଼କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆଉ ବହୁତ ବହୁତ ଧନ୍ୟବାଦ ଦେବି।
ମୁଁ ସସ୍ମିତା କୁମାରୀ ସାହୁ, ଆମର sub division social security officer, Brahmapur. Card NGO ତରଫରୁ ଆମର ଯେଉଁ ଭିନ୍ନକ୍ଷମ ଛୁଆମାନଙ୍କର ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ସେମାନଙ୍କ ପାଇଁ ଏକ କର୍ମଶାଳା, ଆମର ଯେଉଁ ନ୍ୟାସନାଲ ଏଜୁକେସନାଲ ପଲିସି ଯେଉଁଟା 2020 ଅଛି, ସେ ବିଷୟରେ ସେମାନଙ୍କୁ ସଚେତନ କରିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଇଟା 3 ଦିନ ଧରି ଚାଲିବ। ତ ପ୍ୟାରେଣ୍ଟସ୍ ମାନଙ୍କୁ ସଚେତନ କରିବାଟା ଏହାର ମୁଖ୍ୟ ଲକ୍ଷ୍ୟ। ଏହା ଆମର କାର୍ଡ଼ ଏନଜିଓ ଦ୍ୱାରା ଆରମ୍ଭ କରାଯାଇଛି।
ଆମର ଯେଉଁ ଶିକ୍ଷାନୀତି, ଯେଉଁ ଆମର ନ୍ୟାସନାଲ ଏଜୁକେସନ ପଲିସି ଅଛି, ସେଥିରେ ଆମର ଭିନ୍ନକ୍ଷମ ଛୁଆମାନଙ୍କ ପାଇଁ କ'ଣ ସବୁ ସ୍ପେଶାଲ ବ୍ୟବସ୍ଥା ଅଛି, କେମିତି ସେମାନେ ଠିକ୍ ସେ ପ୍ରତିଦିନ ସ୍କୁଲ ବିଦ୍ୟାଳୟକୁ ଯିବେ, ଯାହା ଆମର ଶିକ୍ଷା ବ୍ୟବସ୍ଥା ଅଛି, ସେମାନେ କେମିତି ଠିକ୍ ସେ ଶିକ୍ଷା ଗ୍ରହଣ କରିବେ, ସେ ବିଷୟରେ ଆମର ଯେଉଁ ସ୍ପେଶାଲ ପଏଣ୍ଟସ୍ ଗୁଡ଼ାକ ଆମର ନ୍ୟାସନାଲ ଏଜୁକେସନ ପଲିସିରେ ମେନସନ୍ ହେଇଛି, ସେଇ ବିଷୟରେ ଆମର ପ୍ୟାରେଣ୍ଟସ୍ ମାନଙ୍କୁ ଟ୍ରେନିଂ ଦିଆଯିବ।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।